ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଗିରଫ। ଉତ୍ତରାଖଣ୍ଡରୁ ଗିରଫ କଲା କ୍ରାଇମବ୍ରାଞ୍ଚ। ନେପାଳ ପଳାଇଥିଲା ମୁଖ୍ୟ ଅଭିଯୁକ୍ତ। ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି ରାଜ୍ୟ ସରକାର। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରେ ଦଳାଚକଟା ଘଟଣାରେ 9 ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ ଥିବା ଆର୍ ରୂପା କେଉଁ ରାଜ୍ୟର, ବଢ଼ିଲା ଦ୍ୱନ୍ଦ୍ୱ। ଗଞ୍ଜାମ ଜିଲ୍ଲା ଗୁଡିପଦର ଗାଁରେ ରୂପାଙ୍କର ଘର। ଏପଟେ ଓଡ଼ିଆ ଝିଅକୁ ନିଜର ଦର୍ଶାଇ ବିବାଦକୁ ଟାଣିଲେ ଆନ୍ଧ୍ର ସରକାର। ମାଲକାନଗିରିରେ ହାଇପ୍ରୋଫାଇଲ୍ ସେକ୍ସ ରାକେଟ୍ର ପର୍ଦ୍ଦାଫାଶ। ପାତ୍ରପଡ଼ାରେ ଥିବା ଭଡ଼ାରେ ଚାଲିଥିଲା ଦେହ ବେପାର। ରାଣୀ ମହୁମାଛି ସହିତ 3 ଦେହଜୀବୀ ଅଟକ। ଜଣେ ଦଲାଲ ସହିତ ସ୍କର୍ପିଓ ଗାଡ଼ି ଜବତ। ବଡ଼ ଧରଣର ଅପହରଣର ପର୍ଦ୍ଦାଫାଶ। ରାତି ଅଧିଆ 4 ଅଭିଯୁକ୍ତଙ୍କୁ ଧରିଲା ମୟୂରଭଞ୍ଜ ପୋଲିସ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଅଞ୍ଚଳର ରାଇସ୍ ମିଲ୍ ମାଲିକଙ୍କୁ ଅପହରଣ କରି ମାଗିଥିଲେ 80 ଲକ୍ଷ। 4 ଜଣ ଅପହରଣକାରୀଙ୍କୁ ପଚରାଉଚରା। ଆଇସିସି ମହିଳା ବିଶ୍ୱକପ୍ ଫାଇନାଲ। ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା। ଯିଏ ଜିତିବ ସେ ହେବ ପ୍ରଥମ ବିଜେତା। ଟସ୍ ତୁଲାଇପାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ସରିଆସୁଛି କାର୍ତ୍ତିକ ମାସ। ଆଜିଠୁ ପଞ୍ଚକ ବ୍ରତ। ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ସୁରୁଖୁରୁରେ ସାରିବା ଶ୍ରୀମନ୍ଦିର ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ବିଭିନ୍ନ ସ୍ଥାନରେ ସୁରକ୍ଷା କଡ଼ାକଡ଼ି।